ଆସିବା ସମ୍ପୂର୍ଣ୍ଣ ଖବରକୁ। 2022 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ସମ୍ମାନ। ତିନି ଜଣଙ୍କୁ ମିଳିବ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ଏନେଇ ଆଜି ଘୋଷଣା କରିଛି Royal Sweden Academy for Science Committee. Alain Aspect ଏବଂ ଜନ୍ ଏଫ୍ କ୍ଲାଉଜର, ଆଣ୍ଟନ ଜେଲିଙ୍ଗରକୁ ମିଳିବ ମିଳିତ ଭାବରେ ଏହି ମର୍ଯ୍ୟାଦାଜନକ ପୁରସ୍କାର। ଏହି ତିନି ଜଣ ବୈଜ୍ଞାନିକଙ୍କୁ ମୂଳ ନୋବେଲ ପୁରସ୍କାର ରାଶିର ଏକ ତୃତୀୟାଂଶ ହିସାବରେ ଅର୍ଥରାଶି ବଣ୍ଟାଯିବ। ବିଚ୍ଛୁରିତ ପ୍ରୋଟନ୍ ସହିତ ପ୍ରୟୋଗ ଏବଂ କ୍ୱାଣ୍ଟମ୍ ସମ୍ପର୍କିତ ଅଧିକ ଗବେଷଣା କାରଣରୁ ଏହି ତିନି ବୈଜ୍ଞାନିକଙ୍କୁ ନୋବେଲ ପାଇଁ ଚୟନ କରାଯାଇଛି। 2022 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ସମ୍ମାନ। ତିନି ଜଣଙ୍କୁ ମିଳିବ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ଏନେଇ ଆଜି ଘୋଷଣା କରିଛି Royal Sweden Academy for Science Committee. Alain Aspect, John F Clauser ଏବଂ ଆଣ୍ଟନ ଜେଲିଙ୍ଗରକୁ ମିଳିତ ଭାବରେ ମର୍ଯ୍ୟାଦାଜନକ ସମ୍ମାନ ପ୍ରଦାନ କରିବ। ଏ ତିନି ଜଣ ବୈଜ୍ଞାନିକଙ୍କୁ ମୂଳ ନୋବେଲ ପୁରସ୍କାର ରାଶିର ଏକ ତୃତୀୟାଂଶ ହିସାବରେ ଅର୍ଥ ମିଳିବ। ବିଚ୍ଛୁରିତ ପ୍ରୋଟିନ୍ ସହିତ ପ୍ରୟୋଗ ଏବଂ କ୍ୱାଣ୍ଟମ୍ ସମ୍ପର୍କିତ ଅଧିକ ଗବେଷଣା କାରଣରୁ ଏହି ତିନି ବୈଜ୍ଞାନିକଙ୍କୁ ନୋବେଲ ପାଇଁ ଚୟନ କରାଯାଇଛି। ଉତ୍ତରାଖଣ୍ଡ ଗରୱାଲରେ ଭୟଙ୍କର ହିମସ୍ଖଳନ। ଆଉ ହିମସ୍ଖଳନ ଯୋଗୁଁ 20 ପର୍ବତାରୋହୀ ଫସି ରହିଥିବା ସୂଚନା ମିଳୁଛି। ଏକ ପ୍ରତିଷ୍ଠାନରେ 20 ଟ୍ରେନି ପର୍ବତାରୋହୀ ଫସିଥିବା ଖବର ଆସୁଛି। କ୍ୟାମ୍ପରେ ଆଉ କିଛି ଫସି ରହିଥିବା ଆଶଙ୍କା କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳକୁ ସେନା, ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଯାଇଛନ୍ତି। ରେସ୍କ୍ୟୁ ପାଇଁ ଦୁଇଟି ଚିତା ହେଲିକପ୍ଟର ବାୟୁସେନା ପକ୍ଷରୁ ପଠାଯାଇଛି। ତେବେ ହିମସ୍ଖଳନ ତଳେ ଆଉ କିଛି ଫସି ରହିଥିବା ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏସ୍କର୍ଟ ସର୍ଭିସ ନାମରେ ସାଇବର ଠକେଇ। ଗୁଗୁଲରେ ଆଡ୍ ଦେଇ କରୁଥିଲେ ଠକେଇ। ଆଡ୍ ଦେଖି ଗ୍ରାହକ ଯୋଗାଯୋଗ କଲେ ଝିଅ ଯୋଗାଉଥିଲେ ଠକେଇର ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ର। ସୁଶାନ୍ତ ପାତ୍ରଙ୍କୁ ଗିରଫ କରାଯିବା ସହିତ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମୋଟ 87,000 ଟଙ୍କା ଏବଂ ସ୍କାନର କାର୍ଡ ମଧ୍ୟ ଜବତ କରିଛି ପୋଲିସ। ଏମାନଙ୍କୁ ମଧ୍ୟ ଲଗାତାର ଭାବରେ ପଚରାଉଚରା କରୁଛି ପୋଲିସ। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳର ଦାଦନ ଶ୍ରମିକଙ୍କର ହାତଗୋଡ଼ କଟାଯିବା ଘଟଣାରେ ତନାଘନା। ଆହତ ଶ୍ରମିକଙ୍କୁ ସ୍ଥାନାନ୍ତର କରାଯାଇଛି ବ୍ରହ୍ମପୁର ବଡ଼ ମେଡିକାଲକୁ। ସେପଟେ ହସ୍ପିଟାଲରେ ପହଞ୍ଚି ଶ୍ରମିକଙ୍କର ବୟାନ ରେକର୍ଡ କରିଛନ୍ତି ଗଜପତି ଜିଲ୍ଲା ଶ୍ରମ ଅଧିକାରୀ। ଅଡ଼ବା ଥାନା ପୋଲିସ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ଅଡ଼ବା କଲବା ଗାଁର ସାଙ୍କ ମୁର୍ମୁ କାମ କରିବା ପାଇଁ ଉତ୍ତରପ୍ରଦେଶ ଝାନ୍ସୀକୁ ଯାଇଥିଲେ। ସେଠାରେ ଏକ ସିମେଣ୍ଟ କାରଖାନାରେ କାମ କରୁଥିଲେ। କିଛିଦିନ କାମ କରିବା ପରେ କମ୍ପାନୀ ମାଲିକଙ୍କୁ ମଜୁରୀ ଦେଇ ମାଗିଥିଲେ ସାଙ୍କ। କିନ୍ତୁ ଦଲାଲମାନେ ସାଙ୍କକୁ ମଜୁରୀ ଦେବା ପରିବର୍ତ୍ତେ ମାଡ଼ ମାରିଥିଲେ। ପ୍ରତିବାଦ କରିବାରୁ ବାମ ଗୋଡ଼ ଏବଂ ଡାହାଣ ହାତର ପାପୁଲି କାଟି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସାଙ୍କଙ୍କୁ ଝାନ୍ସୀ ସହରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୋଟିଏ ଦିନ ଚିକିତ୍ସା ପରେ ଦଲାଲମାନେ ସାଙ୍କଙ୍କୁ ଗତମାସ 30 ତାରିଖରେ ଆଣି ତାଙ୍କ ଗାଁରେ ଛାଡ଼ି ଦେଇଥିଲେ। ଆର୍ ଉଦୟଗିରି ଏସ୍ଡିପିଓ କହିଛନ୍ତି, ଦାଦନ ଶ୍ରମିକଙ୍କର ହାତ ଗୋଡ଼ କଟାଯିବା ଘଟଣାରେ କେହି ଅଭିଯୋଗ କରିନାହାନ୍ତି। ଆହତ ଶ୍ରମିକଙ୍କର ପରିବାର ମଧ୍ୟ ପୋଲିସକୁ କିଛି କହିନାହାନ୍ତି। ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆମେ ରବିବାର ଦିନ ଆମ ପେମେଣ୍ଟ ହେବା ଦିନ ଆଉ ମାଗିଲୁ ପେମେଣ୍ଟ। ପେମେଣ୍ଟ ନ ଦେଇକି ଆମକୁ ହଉ ଚାଲ ମୁଁ ପରେ ବୁଝିବି ବୋଲି ମୁଁ କହିଲେ। ମୋତେ ଦୁଇଟା ପୁଡ଼ା ଆଣିଦେଲେ, ସେଠୁ ମୁଁ ପିଇଦେଲି। ସେଇଟା ପିଇଦେଲା ପରେ ମୁଁ ରୁମ୍କୁ ଆଇଲି। ଭାତ ଟିକେ ଖାଇଦେଲି। ଆଉ ଗୋଟେ ପୁଡ଼ା ମାରିଦେଲା ପରେ ମୋତେ ଆଉ ସେନ୍ସଲେସ୍ ହେଇଗଲି। ଆଉ ମୋତେ ଜଣା ନାହିଁ କି କ'ଣ କଲେ, ମୋତେ ଜଣା ନାହିଁ। ବାଡ଼େଇଲେ, ପିଟିଲେ, ସବୁ କିଛି କଲେ, ମୋତେ ଜଣା ନାହିଁ। ସବୁ ଜାଗାରେ ସବୁ ମୁଁ ଯେତେବେଳେ ମୋତେ ଚେତା ଆଇଲା, ସେତେବେଳକୁ ମୋତେ ଗୋଡ଼ ଖଣ୍ଡିଆ ଦେଖୁଛି, ମୋର ହାତ ଖଣ୍ଡିଆ ଦେଖୁଛି।
ମାସକୁ 20,000 ଆଉ ମୁଁ ପଠେଇଦେବି। ଫାଷ୍ଟ 10,000 ପଠେଇବି, ତାପରେ ଆଉ ପରେ 10,000 ପଠେଇବି। ଏ ଡିସେମ୍ବର 25କୁ ଯାହା ବି କରିବୁ କହିଲେ। ତାପରେ ଦିନବେଳେ କଥା ସରିଲା, ସନ୍ଧ୍ୟା ପାଇଲା, ସକାଳୁ ଆସିକି ମୋତେ କହିଲେ, ତାର ବାପା ଅଜିତ ସେ ନିଜେ ଆସି କହିଲା ଯେ ଆଉ ଏମିତି ଏମିତି ତାଙ୍କର ଗୋଡ଼ କଟିଯାଇଛି। କାଲି ତ ଭଲରେ କଥା ହେଲା, ଆଜି କ'ଣ ହେଲା? ଅଜିତ ଆଉ ବିନୟ ଆଉ ହାନି ସିଙ୍ଗର, ରାଜିନ ଆଉ ଟୁଣିଆ, ତାପରେ ଆଦର, 5 ଜଣ।
ପ୍ରଥମେ ତାଙ୍କର ସର୍ବନିମ୍ନ ଯାହା ମେଡ଼ିକାଲ ଏମର୍ଜେନ୍ସି ଅଛି, ତାର ଟ୍ରିଟମେଣ୍ଟ ବ୍ୟବସ୍ଥା ଆମେ କରିଛୁ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ତାଙ୍କୁ ଆମେ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ପଠାଇଛୁ ଏବଂ ଆଶୁ ଚିକିତ୍ସାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସ୍ ପି ସାହେବ ମଧ୍ୟ କଲେକ୍ଟର ସାର୍ଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିଛନ୍ତି ଏବଂ ତାହାର ଯାହା କିଛି ବିଭିନ୍ନ କ'ଣ ଅନୁଦାନ କିଛି ପାଇପାରିବେ, ସେ ବିଷୟରେ ମଧ୍ୟ ତଦାରଖ କରାଯାଉଛି।
ସାର୍, ଯେଉଁ ଠିକାଦାର ତାଙ୍କୁ ଏ ଘଟଣା ଘଟେଇଛନ୍ତି, ଯେଉଁ ଠିକାଦାର ସେ ଯେଉଁ ଅଭିଯୋଗ କରୁଛନ୍ତି କାର୍ଯ୍ୟାନୁଷ୍ଠାନ।
ନାଇଁ, ସେ ବିଷୟରେ ବର୍ତ୍ତମାନ ତଥ୍ୟ କିଛି କ୍ଲିୟର ହେଇପାରିନି। ବର୍ତ୍ତମାନ ଏଇଟା ଇନକ୍ୱାରି ଷ୍ଟେଜରେ ବର୍ତ୍ତମାନ ଅଛି ଏବଂ କ'ଣ ଫ୍ୟାକ୍ଟ ବାହାରୁଛି ସେସବୁ ଜିନିଷ ଉତ୍ତରପ୍ରଦେଶରେ ମଧ୍ୟ ଇନକ୍ୱାରି କଲା ପରେ ଜଣାପଡ଼ିବ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ, ଯାହାର ପ୍ରଭାବରେ ବର୍ଷାରେ ଭିଜୁଛି ଉପାନ୍ତରୁ ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କଟକ ଓ ଭୁବନେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହେଉଛି। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ବି ରହିଛି। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଦୁର୍ଗାପୂଜା ତୋରଣ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ପବନ ଯୋଗୁଁ ଦଶହରା ପରିବେଶ ଆନନ୍ଦ ଉତ୍ସବକୁ ଫିକା କରିଦେଇଛି। ଏଭଳି ସ୍ଥିତିରେ ଘଟିଛି ଅଭାବନୀୟ ଘଟଣା। ପ୍ରବଳ ବର୍ଷା ପବନରେ ଭାଙ୍ଗି ଯାଇଛି ତୋରଣ। ଭୁବନେଶ୍ୱର ଡମଣା ଦୁର୍ଗାପୂଜା ମଣ୍ଡପର ତୋରଣ ଭାଙ୍ଗି ଖସି ପଡ଼ିଛି। ସେହି ରାସ୍ତାରେ ଯାଉଥିବା ପଥଚାରୀ ଓ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଦୁର୍ଗାପୂଜା ତୋରଣ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ପବନରେ ତୋରଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ଡମଣା ଛକରେ ଏହି ତୋରଣଟି ଭାଙ୍ଗି ପଡ଼ିଥିବା ସୂଚନା ରହୁଛି। ତେବେ ସଙ୍ଗେ ସଙ୍ଗେ ପ୍ରଶାସନ ପକ୍ଷରୁ ରାସ୍ତାକୁ କ୍ଲିୟର କରିବା ପାଇଁ, ଏ ତୋରଣଟିକୁ ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏଭଳି ପରିସ୍ଥିତିରେ ଲୋକମାନଙ୍କ ଉପରେ ଯଦି ଏହି ତୋରଣଟି ଗଳି ପଡ଼ିଥାନ୍ତା, ତେବେ କେତେ ବଡ଼ ଅଘଟଣ ଘଟିଥାନ୍ତା ତାହାକୁ ଭାବି ସ୍ଥାନୀୟ ଲୋକଙ୍କ ଭିତରେ ଭୟ ସଞ୍ଚାରିତ ହୋଇଥିଲା। ମାତ୍ର କୌଣସି ଅଘଟଣ ଘଟି ନଥିବାରୁ ଲୋକେ ସୁରକ୍ଷିତ ରହିଥିବା ସୂଚନା ରହୁଛି। ପବନରେ ଦୁର୍ଗାପୂଜା ତୋରଣଟି ଭାଙ୍ଗି ପଡ଼ିଥିବା ସୂଚନା ରହୁଛି। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଲଗାତାର ବର୍ଷା ହେଉଥିଲା। ବର୍ଷା ଭିତରେ ତୁହାକୁ ତୁହା ପବନ ଭିତରେ ଏହି ଦୁର୍ଗାପୂଜା ପାଇଁ ସଜାଯାଇଥିବା ତୋରଣଟି ଡମଣା ଛକରେ ଭାଙ୍ଗି ଓଲଟି ପଡ଼ିଥିଲା। ତେବେ ଏହାଦ୍ୱାରା କାହାର କୌଣସି କ୍ଷତି ହୋଇନଥିବା ସୂଚନା ରହୁଛି। ଫିକା ପଡ଼ିଲା ପୂଜା ମାହୋଲ। ଶେଷ ଆଡ଼କୁ ଲଗାଣ ବର୍ଷା ପୂଜା ବଜାରକୁ କରିଛି ଖିନଭିନ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ମହାନବମୀରେ ପୂଜା ମଣ୍ଡପଗୁଡ଼ିକରେ ଦର୍ଶନ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଶ୍ରଦ୍ଧାଳୁମାନେ ମଣ୍ଡପରେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ଭୁବନେଶ୍ୱରରେ ଅଧିକାଂଶ ପୂଜା ମଣ୍ଡପ ଖାଁ ଖାଁ ରହିଛି। ବର୍ଷାରେ ଭିଜି ଭିଜି ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆଗ୍ରହ ଦେଖାଇ ନାହାନ୍ତି। ପୂଜା ଆୟୋଜକମାନେ ମଧ୍ୟ ନିରାଶ ହୋଇଛନ୍ତି। ପୂଜାର ଶେଷ 2 ଦିନକୁ ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ପ୍ଲାନ୍ କରିଥିଲେ ଅଧିକାଂଶ ପୂଜା କମିଟି। ମେଲୋଡି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା, କିନ୍ତୁ ବର୍ଷା ସବୁ ଉତ୍ସାହକୁ ଫିକା କରିଦେଇଛି। ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ହସ୍ପିଟାଲରେ ପଶିଲା ପାଣି। ହସ୍ପିଟାଲରେ ବିଭିନ୍ନ ୱାର୍ଡରେ ପାଣି ପଶିଥିବା ସୂଚନା ରହୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଭିନ୍ନ ୱାର୍ଡରେ ପାଣି ପଶିବାରୁ ରୋଗୀ ସେବା ବ୍ୟାହତ ହୋଇଛି। ଲଗାଣ ବର୍ଷା ପାଇଁ ହଠାତ୍ ଡ୍ରେନ୍ ଗୁଡ଼ିକ ଜାମ୍ ହୋଇଯିବାରୁ ଏଭଳି ସ୍ଥିତି ଉପୁଜିଥିଲା। ଆଉଟଡୋର ସହିତ ପୁରୁଷ ମେଡିସିନ ୱାର୍ଡରେ ବି ପାଣି ପଶିଥିଲା।
ପାଣି ତ ଗୋଟେ ଆସିକି ଅସୁବିଧା ହେଉଛି ଯିବା ପାଇଁ, ମାନେ ସେପଟରୁ ଲାଟ୍ରିନ୍ ପାଣି ଆସୁଛି, ଏପଟରୁ ଏଇ ପାଣି ସେପଟରୁ ଆସୁଛି, ଯିବା ପାଇଁ ଅସୁବିଧା ହେଉଛି। ଆଉ ବେଡ଼୍ରେ ବସିକି ରହିବା ପାଇଁ।
ବର୍ଷା ହେବା ଫଳରେ ଡାଇରିଆ ୱାର୍ଡ଼ ବାରଣ୍ଡାରେ ପାଣି ଜମିଯିବାରୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯିବା ଆସିବା କରିବାକୁ ହଇରାଣ। ଏଇ କଥା ଭଦ୍ରକ ପ୍ରଶାସନ କାହିଁକି ବୁଝୁନାହାନ୍ତି? ସ୍କାଇଲାଇଟ୍ରୁ ପାଣି ବୋହୁଛି, ବାରଣ୍ଡାରେ ପାଣି ଜମିଛି, ଟଏଲେଟ୍ରୁ ପାଣି ଆସି ବାରଣ୍ଡା ଜମିବା ଫଳରେ ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆସାମରେ ରୋଚକ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ହାତୀ ବୁଲିଲେ ଦୁର୍ଗାପୂଜା ମଣ୍ଡପ। ଅପର ଆସାମର ଅଭୟଜାନ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ନୁମାଲିଗଡ଼ ଅଞ୍ଚଳ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିଲେ ହାତୀପଲ। ଜାତୀୟ ରାଜପଥ ଅତିକ୍ରମ କରି ହାତୀପଲ ନମ୍ବୁର ଜଙ୍ଗଲକୁ ଯାଇଛନ୍ତି। କିଛି ସମୟ ପାଇଁ ହାତୀପଲ ଦୁର୍ଗାପୂଜା ମଣ୍ଡପ ପାଖରେ ଘୁରି ବୁଲିଥିବା ଦେଖିବାକୁ ମିଳିଥିଲା।
କନ୍ଧମାଳରେ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପରିବେଶ। ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଦ୍ୟୁତ ବିଭାଗ ପାଖରେ ଆଲୋକମାଳାରେ ସଜ୍ଜିତ ହେବା ସହିତ ଘରୋଇ ବସ୍ ମାଲିକ ସଂଘ କରିଥିବା ତୋରଣ ଶ୍ରଦ୍ଧାଳୁଙ୍କର ମନ ମୋହୁଛି। ମାଙ୍କ ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆଜି ହେଉଛି ମା ଦୁର୍ଗାଙ୍କର ନବମୀ ପୂଜା। ଏଥିପାଇଁ କନ୍ଧମାଳ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଦୁର୍ଗା ମେଢ଼ରେ ବର୍ତ୍ତମାନ ଆଲୋକମାଳାରେ ଝଲସି ଉଠୁଛି। ତ କହିପାରିବା କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ଜିଉଦେଗିରି, ଫୁଲବାଣୀ ଆଦି ସମସ୍ତ ଅଞ୍ଚଳରେ ଦୁର୍ଗା ମେଢ଼ ବେଶ ଜାକଜକମନ ହେଉଛି। ତ କ'ଣ କହିବେ, ଆଜି ଦୁର୍ଗା ମାଙ୍କର ନବମୀ ପୂଜା ଚାଲିଛି, କିଭଳି ଭାବରେ ଦେଖୁଛନ୍ତି ଆଉ କ'ଣ ସବୁ ବ୍ରତ ଅବଲମ୍ବନ କରିଛନ୍ତି?
ଆଜି ହେଉଛି ମହାନବମୀ, ଆଉ ଆମମାନଙ୍କର ଓଡ଼ିଆମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି ଯେ ମହାନବମୀରେ ଯେଉଁମାନେ ଯେଉଁ ମାନସିକ କରନ୍ତି ମା ତାହା ପୂରଣ କରନ୍ତି। ଆଉ ମୁଁ ବି ସେଇ ମାନସିକ କରିଥିଲି, ଆଜି ମୋର ମାନସିକ ବି ପୂରଣ ହେଇଛି। ତେଣୁ ମୁଁ ବି ଆଜି ଉପବାସ କରୁଛି। ଆମର ଆଜି ସୋମନାଥ ବ୍ରତ ବି ଅଛି, ତେଣୁ ଆମେ ଆଜି ନିର୍ଜଳ ଉପବାସ ବି କରୁଛୁ। ସନ୍ଧ୍ୟାବେଳକୁ ମାଆଙ୍କ ପାଖରେ ଆରତି କରିକି ପ୍ରସାଦ ପାଇବୁ। ତେଣୁ 2 ବର୍ଷ ତ କରୋନା ଭିତରେ ଆମେ ବହୁତ ଏଇ ସୁଯୋଗକୁ ହାତଛଡ଼ା କରିଥିଲୁ, କିନ୍ତୁ ମାଆଙ୍କ ଅଶେଷ କୃପାରୁ ସେଇ ମହାମାରୀ କରୋନା କବଳରୁ ଆଜି ଆମକୁ ମା ପୁଣି ଉଦ୍ଧାର କରିଛନ୍ତି, ପୁଣି ଆମ ପାଖରେ ମା ଆସି ପହଞ୍ଚିଛନ୍ତି। ତେଣୁ ଆମେ ଆଜି ବହୁତ ଖୁସି। ଅବଶ୍ୟ ପାଗ ଟିକେ ଅନୁକୂଳ ହେଇପାରିଲାନି, ଝିପିଝିପି ବର୍ଷାରେ ମେଘୁଆ ପାଗରେ ଆମେ ବହୁତ ଟିକେ କଷ୍ଟ ଅନୁଭବ କରୁଛୁ। ତଥାପି ଏଇ ଖୁସିକୁ ଆମେ ହରାଇବା ପାଇଁ ଚାହିଁବୁନୁ।
କାର୍ଯ୍ୟକ୍ରମ ଆମର ଏଠି ମହାନବମୀ ପୂଜା ଉପଲକ୍ଷେ ପୂଜା ତ ଠିକରେ ଚାଲିଛି, କିନ୍ତୁ ବର୍ଷା ପାଇଁ ବୋଲି ଟିକେ ମାନ୍ଦା ପଡ଼ିଯାଇଛି।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ବିଭିନ୍ନ ପ୍ରକାର ନାଚର ପ୍ରୋଗ୍ରାମ ଅଛି। ଆଜି ଅଛି ନାଚର ପ୍ରୋଗ୍ରାମ, ଆସନ୍ତାକାଲି ମଧ୍ୟ ହେବ। ତେଣୁ ଏଠା ପ୍ରାୟ 10,000 ଲୋକ ସମାବେଶ ହେବା କଥା, କିନ୍ତୁ ବର୍ଷା ପାଇଁ ବୋଲି ପ୍ରାୟ ଲୋକଙ୍କର ମନ ବି ଟିକେ ଦୁର୍ବଳ ହୋଇପଡ଼ୁଛି, କାରଣ ବର୍ଷା ପାଇଁ ଘରୁ ସେମାନେ ଆସିପାରୁନାହାନ୍ତି।
2 ବର୍ଷ କରୋନା କଟକଣା ଯୋଗୁଁ ଜାକଜମରେ ଆମର ଜଗନ୍ନାଥ ବଣିକ ସଂଘ ମା ଦୁର୍ଗାଙ୍କର ଏ ଶାରଦୀୟ ଉତ୍ସବ ପାଳନ କରିପାରିନଥିଲା ଠିକ୍ରେ। ଚଳିତ ବର୍ଷ ଉତ୍ସାହର ସହିତ ଆମେ ମାଆଙ୍କର ପୂଜା ଉତ୍ସବ ପାଳନ କରୁଛୁ। ଆଉ ସବୁ ଅଞ୍ଚଳବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ମାଆଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ଦର୍ଶନ କରିବା ପାଇଁ ଆସୁଛନ୍ତି ମଧ୍ୟ। ତା ସହିତ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଯୋଗୁଁ ମାନ୍ଦାବସ୍ଥାକୁ ମଳିନ ପଡ଼ିଯାଇଛି। ଆଶା କରୁଛୁ ଆଉ ଆମର ବର୍ଷା ନିଶ୍ଚୟ ମାଆଙ୍କ କୃପାରୁ ଛାଡ଼ିଯିବ ଏବଂ ଆମର ସମସ୍ତ ଜନସାଧାରଣ ଆଉ ଆମର ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିବା ସଙ୍ଗେ ସଙ୍ଗେ ମାଆଙ୍କୁ ଦର୍ଶନ କରିବେ।
ଆମେ ତ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ କରୋନା କୋଭିଡ଼ ପାଇଁ 2 ବର୍ଷ ପୁରା ସ୍ଥଗିତ ଥିଲା ଆଉ ସମସ୍ତଙ୍କ ମନରେ ସେ ଉତ୍ସାହ ନଥିଲା। ଆଜି ସମସ୍ତଙ୍କ ମନରେ ଏଇ ମହାନବମୀ ଅବସରରେ ସମସ୍ତେ ବହୁତ ଖୁସି ଅଛନ୍ତି। ମେଢ଼ ବି ବହୁତ ଭଲ ହେଇଛି। ତୁମୁଡ଼ିବନ୍ଧରେ ଏଇସବୁ ଜିନିଷ ବାରମ୍ବାର ମାନେ ହେଉନଥିଲା, ଆଜି ଆସିକିରି ଆମକୁ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବ୍ରତ ପାଳନ କରିଛୁ। ଆଜି ମଙ୍ଗଳବାର ମଧ୍ୟ
ଆନନ୍ଦ ରହିଛି ଭକ୍ତମାନଙ୍କର। ତ 2 ବର୍ଷ କରୋନା କଟକଣା, ଏବେ ଲଘୁଚାପ ଜନିତ ବର୍ଷା, ତଥାପି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଭକ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଥିବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜରେ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମା ଦୁର୍ଗାଙ୍କର ମହାନବମୀ ପୂଜା। ଦୀର୍ଘ 2 ବର୍ଷ ପରେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ବାରିପଦା ତୁଳସୀ ଚଉରା ପୂଜା ମଣ୍ଡପରେ ମହାନବମୀ ସମ୍ପର୍କରେ ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ମା ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ। ମହାନବମୀରେ ମୟୂରଭଞ୍ଜ ଜିଲ୍ଲା ଦେଖୁଥିବେ ଚାରି ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟିରେ ମହା ଆଡ଼ମ୍ବରେ ପୂଜା ଅର୍ଚ୍ଚନା ଚାଲିଛି। ଯଦି ଦେଖିବା ଆମେ ଅଛୁ ବାରିପଦା ଉପଖଣ୍ଡର, ଇଏ ହେଉଛି ତୁଳସୀଚଉରା ପୂଜା ମଣ୍ଡପରେ ଅଛୁ। ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ଦେଖୁଥିବେ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ସକାଳ ପହରୁ ରୀତିନୀତି ହେବା ପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଯଦି ଦେଖିବା ମହିଳାମାନେ ବିଶେଷତଃ ଅପେକ୍ଷା କରିଥିଲେ 2 ବର୍ଷ ପରେ ମାଆଙ୍କ ଦର୍ଶନ ଲାଭ କରିବେ ଏବଂ ନିକଟରୁ ଦର୍ଶନ କରିବେ ଏବଂ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମାଆଙ୍କର ଯେ ପୂଜକ ରହିଛନ୍ତି, କ'ଣ ରୀତିନୀତି ହେଲା, କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ମହାନବମୀ। ନନା, କ'ଣ କହିବେ, ମହାନବମୀରେ ମାଆଙ୍କର କିଭଳି ପୂଜା ଅର୍ଚ୍ଚନା ଚାଲିଛି, କ'ଣ ରୀତିନୀତି ହେଲା ସକାଳୁ?
ଜୟ ମା ଦୁର୍ଗେ। ମାଆଙ୍କର ତ ଆମର ଯଥାବିଧିରେ ପୂଜା ରୀତିନୀତି ଆରମ୍ଭ ହୋଇଛି। ଆଜି ହେଉଛି ମାଆଙ୍କର ନବମୀ ପୂଜା। ନବମୀ ପୂଜା ଆଜି ଆମର ଚାଲୁଅଛି।
ଭକ୍ତମାନେ ସବୁ ଆସି ପୂଜା କରୁଛନ୍ତି। ନୀତିନୀତି ଅନୁସାରେ ପୂଜା ଆମର ଆରମ୍ଭ ହୋଇଯାଇଛି।
ପୂଜାର୍ଚ୍ଚନା ତ ଆମର ଚାଲିଛି ନବମୀ, ଆଜି ମହାନବମୀ ପୂଜା ଆମ ତୁଳସୀ ଚଉରା ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ ଆମର ଚାଲିଛି ଏଇଟା। ଆଉ ଆମର ଯେଉଁ ପୂଜା ସକାଳ 8:30ରୁ ଷ୍ଟାର୍ଟ ହେଇଛି। ତାପରେ ହୋମ ହେବ, ଭକ୍ତମାନେ ଆସିକି ଡଲା ଲଗାଉଛନ୍ତି। ହୋମ ପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଇସାରିଲା ପରେ ଆମର ନବକୁମାରୀ, ସନ୍ଧ୍ୟାବେଳକୁ ନବକୁମାରୀ ପୂଜା ହେବ। ନବକୁମାରୀ ପୂଜା ସରିଲା ପରେ ସନ୍ଧ୍ୟା ଆଳତି ସରିଲା ପରେ ମହାନବମୀ ଆଜିକା ପାଇଁ ମାନେ ଶେଷ ହେବ। ତାପରେ କାଲି ଆମର ଦଶମୀ ପୂଜା।
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆମର ଭକ୍ତମାନେ, ଶ୍ରଦ୍ଧାଳୁମାନେ ପୂଜା କରିପାରୁନଥିଲେ। ଆଉ ବହୁତ ଆଡ଼ମ୍ବର ସହ ଏଥର ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ ପୂଜା ବି ବହୁତ ରୀତିନୀତି ଅନୁସାରେ ଯେମିତି ହେବା କଥା ତାହା ହେଇପାରୁଛି। ଆଉ ମେଢ଼ ବି ଆମର ଏଥର ମାନେ ନୂତନ ଭାବରେ ଆମେ ଗୋଟେ ଲଣ୍ଡନର ମ୍ୟୁଜିୟମକୁ ତାର ପ୍ରକୃତି ଆମେ ପୁରା ନୂତନ ଭାବେ ସଜେଇଛୁ। ଆଉ ତାହା ଦର୍ଶକଙ୍କୁ ମାନେ ଭକ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
କରୋନା ମହାମାରୀ ଥିଲା ଦୀର୍ଘ 2 ବର୍ଷ ଧରି, ଆପଣମାନେ ଅପେକ୍ଷା କରିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ।
ବହୁତ ଖୁସି।
ବହୁତ ଖୁସି ବର୍ଷ
2 ବର୍ଷ ଧରି କୋଭିଡ଼-19 ବହୁତ କଷ୍ଟରେ ଆମେ ପୂଜା ପାଳନ କରିଥିଲୁ, କିନ୍ତୁ କୋଭିଡ଼-19 ପରେ ବହୁତ ସୁନ୍ଦର, ବହୁତ।
ସେ ଆମ ତୁଳସୀ ଚଉରା ଦୁର୍ଗା ପୂଜା କମିଟି, ସେ ହେଲା ସାର୍ବଜନୀନ କମିଟି। କିନ୍ତୁ ଏଠି ତୁଳସୀ ଚଉରା ମାନେ ଯେ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ଯାଉଛୁ, ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛୁ ତୁଳସୀ ମାଆଙ୍କୁ। ସେଇ ହେଲା ଆମର ତୁଳସୀ ଚଉରା ଦୁର୍ଗା ପୂଜା କମିଟି, ଯାହା ବହୁ ଆଡ଼ମ୍ବରରେ ହୁଏ। କିନ୍ତୁ କୋଭିଡ଼-19 ପାଇଁ ଆମେ ବଡ଼ ଦୁଃଖରେ ଥିଲୁ, କିନ୍ତୁ ଏ ବର୍ଷ ମହାଖୁସିରେ ଆମେ ମାଆଙ୍କର ପୂଜା ପାଳନ କରୁଛୁ।
ଦେଖୁଥିବେ ଯେଉଁଭଳି ଭାବେ 2 ବର୍ଷ ଧରିକି କରୋନା ମହାମାରୀ ରହିଲା, ସେ ନେଇ ଲୋକମାନେ ବା ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ କେବେ ଦୁର୍ଗାପୂଜା ହେବ। ନିଶ୍ଚିତ ରୂପେ ଶ୍ରଦ୍ଧାଳୁଙ୍କ କଥା, ଭକ୍ତମାନଙ୍କ କଥା ମା ମହିଷାମର୍ଦ୍ଦିନୀ ଦୁର୍ଗା ଶୁଣିଛନ୍ତି ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଦି ଦେଖିବା, ବିଭିନ୍ନ ଅଞ୍ଚଳ, ଚାରି ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଲୋକମାନେ ସୁଅ ଛୁଟୁଛି। ସନ୍ଧ୍ୟା ହେଲେ ଏଠି ଭିଡ଼ ହେଉଛି, ସେଲ୍ଫି ନେଉଛନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ତୁଳସୀଚଉରା ପୂଜା ମଣ୍ଡପରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ମହାନବମୀ, ଆଉ ଏହି ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ଜୁନାଗଡ଼ ବ୍ଲକ ଚିଚେଇଗୁଡ଼ା ସାର୍ବଜନୀନ ଦୁର୍ଗାପୂଜା କମିଟି ଚଳିତ ବର୍ଷ ପାଳନ କରୁଛି ତାର 37ତମ ଶାରଦୀୟ ଦୁର୍ଗାପୂଜା। ଏଠାରେ ସବୁଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପ ପରିସରରେ ଜମୁଛି ଅପେରା ଶୋ, ଯାହାକୁ ନେଇ ଭରପୁର ଆନନ୍ଦ ଉଠାଉଛନ୍ତି ଦର୍ଶକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୁନାଗଡ଼ ଚିଚେଇଗୁଡ଼ା ପୂଜା ମଣ୍ଡପରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ଅଂଶୁମାନ ପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ବର୍ତ୍ତମାନ ପୂଜା ମଣ୍ଡପରେ ଆପଣ କିଭଳି ମାହୋଲ ଦେଖୁଛନ୍ତି? କାରଣ ଆଜି ନବମୀ ହେଲାଣି, ଆସନ୍ତାକାଲି ଦଶହରା ରହିଛି।
ତପନ, ଦେଖନ୍ତୁ, ଆମେ ମାନେ ପ୍ରାୟତଃ ଆମେ ବିଭିନ୍ନ ଯେଉଁ ପୂଜା ମଣ୍ଡପରୁ ଦେଖେଇଛୁ, ସହରାଞ୍ଚଳରୁ ପୂଜା ମଣ୍ଡପରୁ ଆମେ ଆମ ଦର୍ଶକମାନଙ୍କୁ ଦେଖେଇ ସାରିଛୁ। କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ଗାଁରେ। ଏଇ ଗାଁଟା ହେଉଛି ଜୁନାଗଡ଼ ବ୍ଲକର ଚିଚିଗୁଡ଼ା ଗାଁ। ତ ପ୍ରଥମେ ଦେଖିପାରୁଥିବେ ସିଧାସଳଖ ଚିତ୍ର କି ଏଇ ଯେଉଁ ତୋରଣ ତିଆରି କରାଯାଇଛି, ତୋରଣ ଯେଉଁଟାକି ତିଆରି କରାଯାଇଛି, ଏହାକୁ ଟାଇଟାନିକ୍ ଆକୃତିର ତୋରଣ କରାଯାଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଉ ଏଇ ମଣ୍ଡପର ଗୋଟିଏ ବିଶେଷତ୍ୱ ରହିଛି ତପନ, ଯେହେତୁ ଏଇ ମଣ୍ଡପରେ ଆଉ ଗୋଟେ ମୁଖ୍ୟ ଆକର୍ଷଣ ରହିଛି, ଯେଉଁଟାକି କୁଆଁରୀ କନ୍ୟାମାନଙ୍କୁ ପୂଜା କରାଯାଏ। ତ କୁଆଁରୀ କନ୍ୟାମାନେ ଯେଉଁମାନେ କି ମାନେ ଦୁର୍ଗା ରୂପୀ ସେମାନଙ୍କୁ ଏଠି ଚିନ୍ତନ କରାଯାଏ ଆଉ ସେମାନଙ୍କୁ ପୂଜା କରାଯାଏ। ତ ପ୍ରଥମେ ମୁଁ ସେହି ଚିତ୍ର ଦେଖିବାକୁ ଚାହୁଁଛି, ଯେହେତୁ ଦୁର୍ଗା ମାଙ୍କର ମାନେ ରୂପ ବୋଲିକିରି ସେମାନଙ୍କୁ କରାଯାଉଛି। ଦେଖୁଥିବେ କେମିତି ସେମାନଙ୍କୁ ରଖାହେଇଛି, ଏଠି ସୁସଜ୍ଜିତ କରାହେଇଛି କୁଆଁରୀ କନ୍ୟାମାନଙ୍କୁ। ଏଇ ମଣ୍ଡପର ଏହା ହେଉଛି ବିଶେଷତ୍ୱ, ଯେହେତୁ କୁଆଁରୀ କନ୍ୟା, କୁଆଁରୀ ମାନେ ଏମାନେ ଭଗବାନର ରୂପ ହେଇଥାନ୍ତି ବୋଲିକରି ଏଠି ମାନେ ମାନନ୍ତି। ସେଥିପାଇଁ ଦେଖୁଥିବେ ତପନ, ଏଇଟା ଗୋଟିଏ ଆମେ ବିଭିନ୍ନ ପୂଜା ମଣ୍ଡପରୁ ଦେଖେଇଛୁ, କିନ୍ତୁ ନିଆରା ଦୃଶ୍ୟ ନିଶ୍ଚିତ ଭାବରେ ଏଇଟା ତପନ। ଆମେ ତଥାପି ଦେଖୁଥିବେ କ'ଣ ପୂଜା ରୀତିନୀତି ରହିଛି। ଏଠିକାର ସ୍ଥାନୀୟ ସରପଞ୍ଚ ମଧ୍ୟ ଆମ ସହ ରହିଛନ୍ତି। ଆଜ୍ଞା, ଆପଣଙ୍କର ଗାଁରେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଛି, କୁଆଁରୀ କନ୍ୟାମାନଙ୍କୁ ଏଠି ପୂଜନ କରାଯାଉଛି। ଯେ କ'ଣ କେମିତି ରହିଛି ଆଜ୍ଞା, ମାନେ କ'ଣ ସବୁ କରାଯାଏ ୟାକୁ?
9ଟା କନ୍ୟାକୁ ଦେବୀ ରୂପରେ ପୂଜା କରାଯାଏ ଆଉ ତାଙ୍କୁ ଦେବୀ ରୂପରେ ମାନନ୍ତି।
କ'ଣ ସବୁ ରୀତିନୀତି କରାଯାଏ ଏମାନଙ୍କୁ?
ରୀତିନୀତି ମାନେ ତାଙ୍କୁ ଯେମିତି ଦୁର୍ଗା ମାତାକୁ ପୂଜା କରାଯାଏ, ସେମିତି ଦୁର୍ଗା ମାତା ରୂପ ଦେଇକି ତାଙ୍କୁ ପୂଜା କରାଯାଏ।
ତ ତପନ ଶୁଣୁଥିଲେ, ଯେହେତୁ ଦୁର୍ଗା ମାତା ରୂପ ଦେଇକି ପୂଜା କରାଯାଏ, ତ ଏଠି ଦେଖୁଥିବେ ଯେହେତୁ ଏଇଟା ଗୋଟେ ଗାଁର ଦୃଶ୍ୟ, ସେଥିପାଇଁ ଧୀରେ ଧୀରେ ଲୋକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଦେଖୁଥିବେ ଏଠି ଧୀରେ ଧୀରେ ଜନ ସମାଗମ ହେଉଛି। ପ୍ରଥମେ ଆଉ କିଛି ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି ତପନ, ପୂଜା ମଣ୍ଡପର ଚିତ୍ର ସିଧାସଳଖ ଦେଖିପାରୁଥିବେ। ଏଠି ବର୍ତ୍ତମାନ ମହାନବମୀ ପୂଜା ଚାଲିଛି। ତେବେ ନନାଙ୍କୁ ଟିକେ ପ୍ରତିକ୍ରିୟା ନେବା ଆମେ ଯେ କ'ଣ ରହିଛି ଆଉ ଯେ ଯେଉଁ ରୀତିନୀତି ରହିଛି, ଯେଉଁଟା ନଅଟା କନ୍ୟାକୁ ଯେଉଁ ପୂଜନ କରାଯାଏ। ଆଜ୍ଞା, ଯେଉଁ ନଅଟା କନ୍ୟାକୁ ପୂଜନ କରାଯାଏ, କାହିଁକି କରାଯାଏ ଏଇଟା?
ଏଇଟା ମା ଦୁର୍ଗା ରୂପରେ ତାଙ୍କୁ ପୂଜା କରାଯାଏ।
ଆଜ୍ଞା, କ'ଣ ରୀତିନୀତି ହିସାବରେ କ'ଣ କରାଯାଏ?
ସବୁ ଧୂପ ଦୀପ ନୈବେଦ୍ୟ ଦେଇକି ସବୁ ପୂଜା କରାଯାଏ।
ଆଜ୍ଞା, ଆଉ ଯେ ମହାନବମୀ ପୂଜା ମଣ୍ଡପରେ କେମିତି ଚାଲିଛି ପୂଜା?
ମଣ୍ଡପରେ ଠିକ୍ ଭାବରେ ଚାଲିଛି ପୂଜା।
ତପନ ଶୁଣୁଥିଲେ, ଯେହେତୁ କହୁଥିଲେ ନନା କି ଦୁର୍ଗା ସ୍ୱୟଂ ଦୁର୍ଗାଙ୍କର ରୂପ ବୋଲିକି ସେମାନଙ୍କୁ ବିବେଚନ କରାଯାଏ। ତେବେ ଆମେ ଟିକେ କଥା ହେବା ତପନ, ଏଠି କୁନି ଜଣେ ଝିଅ ଅଛନ୍ତି, ଛୁଆ ଅଛନ୍ତି। କାହିଁ ଆସିଥିଲ ତମେ? କାହିଁ ଆସିଥିଲ?
ଦୁର୍ଗା।
ଦୁର୍ଗା ମା ହେଇଛ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
କାହିଁ ଆସିଥିଲ ଏଇଟା? କାହିଁ ଆସିଥିଲ?
ଦୁର୍ଗା ମା।
ଦେଖୁଥିବେ ମାନେ ଛୁଆମାନେ, ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ, ଯେଉଁମାନେ କେତେ ଉତ୍ସାହିତ ଅଛନ୍ତି, ସେମାନେ କିଛି ଜାଣିନଥିଲେ ସୁଦ୍ଧା ସେମାନେ ଉତ୍ସାହିତ ଅଛନ୍ତି ଯେହେତୁ ଗୋଟେ ବସିଛନ୍ତି ଏଠି। କିଛି ଶ୍ରଦ୍ଧାଳୁ ବି ଅଛନ୍ତି ଏଠି, ଆମେ କିଛି ପ୍ରତିକ୍ରିୟା ନେବା ତପନ ଯେ କ'ଣ ରହିଛି ପୂଜା ଆସିଛନ୍ତି। ଆପଣ କୁଆଡ଼େ ଆସିଥିଲେ?
ମନ୍ଦିର ଆସିଥିଲି ଦୁର୍ଗା ମାକୁ, ଆଜି ଦଶମୀ ତ ଓଷା ଅଛି।
ଆଚ୍ଛା, ଆପଣ ଗାଁରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ କୁନି କୁନି ଛୁଆମାନଙ୍କୁ ପୂଜା କରାଯାଉଛି, କାହିଁକି କରାଯାଏ ଏଇଟା?
ଏଇଟା ନବମୀ ଦିନ ତ କନ୍ୟା ପୂଜା କରାଯାଏ ନଅଟା ଝିଅକୁ।
ମାନେ କାହିଁକି ଏଇଟା ଦୁର୍ଗାଙ୍କ ଅବତାର ବୋଲି ସେମାନଙ୍କୁ କରାଯାଏ ନା କ'ଣ?
ଦୁର୍ଗାଙ୍କ ଅବତାର, ଦୁର୍ଗା ଓଷା ଏଇ ନବରାତ୍ର କରାହେଇଛି, ଛୁଆମାନଙ୍କୁ କରାହେଇଛି।
ତ ନିଶ୍ଚିତ ଭାବରେ ତପନ ଶୁଣୁଥିଲେ, ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ କି କମିଟିର କିଛି ଏଠି ସଦସ୍ୟ ମଧ୍ୟ ରହିଛନ୍ତି, କ'ଣ ସବୁ ତାଙ୍କର ଗାଁରେ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ଆୟୋଜନ କରାଯାଉଛି?
କାର୍ଯ୍ୟକ୍ରମ ଆୟୋଜନ ମାନେ ଆମ ଚିଚିଗୁଡ଼ା ସମାଜ ଯେଉଁ ଅଛି ପୂଜା କରିବାରେ ନବରାତ୍ର ପୂଜା କରାଯାଏ। ନଅଟା ଝିଅ କନ୍ୟା ରୂପ ଦେଖାଯାଏ, ଦୁର୍ଗା ପୂଜା ହିସାବରେ ତାଙ୍କୁ ଦୁର୍ଗା ରୂପରେ ନବଦୁର୍ଗା ହିସାବରେ ତାଙ୍କୁ ପୂଜା କରାଯାଏ।
ବିଭିନ୍ନ ମଣ୍ଡପ, ବିଶେଷ ବହୁତ ମଣ୍ଡପ ବୁଲିଛୁ, କିନ୍ତୁ ଏଇ ଯେ ନିଆରା ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି।
ନିଆରା ଦୃଶ୍ୟ ମାନେ ଆମର ନବଦୁର୍ଗାର ପୂଜା ଚାଲିଛି ଏଇଠି, ବହୁତ ବର୍ଷ ପରେ କରାଯାଉଛି।
ଆଜ୍ଞା, କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଗାଁରେ କରାଯାଉଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ, ଏଇଟା 3 ଦିନ ହେଲା ପ୍ରବଚନ ହେଉଥିଲା, ଆଉ 2 ଦିନ ନାଟକ ହେଉଥିଲା, ଆଉ ଅପେରା ଅଛି 3 ଦିନ। ବହୁତ ଧୁମଧାମରେ ଚାଲିଛି।
ତ ତପନ ଦେଖୁଥିବେ ଏଠି ଆଉ ଗୋଟେ କରାଯାଇଛି 10 ଅବତାର ଏଠି ପୂଜା ପାଉଛନ୍ତି। 10ଟି ଅବତାରରେ ମା କାତ୍ୟାୟନୀ, ମା କାଳରାତ୍ରି, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ, ଆଉ ଯଦି କହିବା ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା ଏବଂ ମା ସ୍କନ୍ଦ ମାତା ଭାବରେ ଏଠି ଗୋଟେ 10 ଅବତାର କରାଯାଇଛି। ତପନ ଦେଖୁଥିବେ ସିଧାସଳଖ ଆମେ ଚିତ୍ର ଦେଖୁଥିଲୁ। ତ 10 ଅବତାର କରାଯାଇଛି। ଯେହେତୁ ଏଇ ପୂଜା ମଣ୍ଡପ ବହୁ ପୁରୁଣା ପୂଜା ମଣ୍ଡପ, ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତ ଗାଁର କିଛି ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପୂଜା କେମିତି ଚାଲିଛି ଆଜ୍ଞା? କେତେ ଖୁସି ଅଛନ୍ତି ଆପଣମାନେ ପୂଜାକୁ ନେଇ?
ଏଡ଼େ ଚିଚିଗୁଡ଼ା ଗ୍ରାମରେ ଦୀର୍ଘ 37 ବର୍ଷ ହେଲା ଏ ମାଆଙ୍କର ପୂଜା ହେଉଛି। ଏ ବର୍ଷ ନବଦୁର୍ଗାଙ୍କର ଆବିର୍ଭାବ ଏବଂ ପୂଜନୀୟ କାର୍ଯ୍ୟ କରାହେଉଛି। ଆଜିକି 9 ଦିନ ହେଲାଣି। ତ ମୁଁ ଏଇ ଜାଗାର ବ୍ରହ୍ମା ରୂପରେ ପୂଜା ପାଠ କରୁଛି। ତ ଭଗବାନ କୃପାରୁ ଗାଁର ସମସ୍ତ କଲ୍ୟାଣ ଲାଗି, ମାଆର ଆଶୀର୍ବାଦ ଲାଗି ସମସ୍ତ ଉପସ୍ଥିତ ଅଛନ୍ତି। ಆ ଜାଗାରେ ପୂଜା ପାଠ କରାହେଉଛି, ସେ ନୀତି ନିୟମରେ ପୂଜା ପାଠ କରାଯାଉଛି।
ଆଜ୍ଞା, ଯେଉଁ ଛୁଆମାନଙ୍କୁ ପୂଜା କରାଯାଉଛି, ଏଇଟା କାହିଁକି କରାଯାଏ ଆଜ୍ଞା?
ଏଇଟା ନବଦୁର୍ଗା।
ଆଜ୍ଞା, ବିଶ୍ୱାସ ରହିଛି ୟାର?
ହଏ, ଗୋଟିଏ ବିଶ୍ୱାସ ବୋଲେ ଆମର ତ ପରମ ବିଶ୍ୱାସ ଅଛି, ମା ଭଗବତୀଙ୍କର ଦୟାରୁ ନବକୁମାରୀ ପୂଜା ହୁଏ ପ୍ରତିବର୍ଷ, ଏ ବର୍ଷ ବି କରାହେଉଛି। ଆଉ
ନିଶ୍ଚିତ ଭାବରେ ଅଂଶୁମାନ, ଆମେ ମଧ୍ୟ ଦେଖିପାରୁଛୁ ଯେ ଗାଁ ହେଉ ବା ସହର ହେଉ, ବିଭିନ୍ନ ମଣ୍ଡପରେ ହେଉ ବା ଯେଉଁ ସବୁ ତୋରଣ ଭିତରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ପ୍ରତ୍ୟେକ ସ୍ଥାନର କିଛି ନା କିଛି ଆକର୍ଷଣୀୟ ରହିଥାଏ, କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ, ଯାହାକୁ ସ୍ଥାନୀୟ ଲୋକମାନେ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ସମସ୍ତ ସୂଚନା ପାଇଁ।